ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ବନ୍ଧେଶ୍ୱରାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ହରି ଏବଂ ହର ଏକାତ୍ମା, ଅଭିନ୍ନ ଦୁଇ ମୂର୍ତ୍ତି, ପରସ୍ପରର ଭକ୍ତ, ପରସ୍ପରର ପ୍ରିୟ, ପରସ୍ପରର ଆରାଧ୍ୟ, ପରସ୍ପରର ଆରାଧକ, ପରସ୍ପରର ପୂର୍ତ୍ତି, ପରସ୍ପରର ମୂର୍ତ୍ତି। ଏହି ଭଗବାନ ଶିବ ଏବଂ ବିଷ୍ଣୁଙ୍କର ଯେଉଁ ପରମ ଭକ୍ତ ହରିହର, ତାଙ୍କ କଥା ଆମେ ଶ୍ରବଣ କରୁଥିଲୁ। ହରିହରଙ୍କ ନିକଟକୁ ଆସିଛନ୍ତି ଜଣେ ଋଷି, ବତଉଛନ୍ତି ଭଗବାନ ପାଣ୍ଡୁରଙ୍ଗଙ୍କର ଉତ୍ପତ୍ତିର କଥା, କିପରି ଭାବରେ ପାଣ୍ଡୁରଙ୍ଗ ପୁଣ୍ଡଳୀକ ନାମକ ଜଣେ ଯେ ସ୍ତ୍ରୈଣ ବ୍ୟକ୍ତି, ଯେ ଯୁବକ ନିଜର ଯୁବତୀ ପତ୍ନୀଙ୍କ କଥାରେ ଏତେ ମାତି ଯାଇଛନ୍ତି, ନିଜ ବାପା ମାଙ୍କୁ ଯେ ବାନ୍ଧିକି ତୀର୍ଥ କରିବାକୁ ନେଇକି ଯାଉଥିଲେ, ଦଉଡ଼ିରେ ବାନ୍ଧିକି ଯେତେବେଳେ ନେଇକି ଯାଉଥିଲେ, ଋଷିଙ୍କର ହୃଦୟରେ କରୁଣା ଆସିଲା। ଆପଣ ସମସ୍ତେ ଗତ ଅଧ୍ୟାୟରେ ଶ୍ରବଣ କରିଛନ୍ତି। ଋଷି ତାଙ୍କୁ ଡାକିକି ରିଦ୍ଧି ସିଦ୍ଧିର ଦର୍ଶନ କରେଇଛନ୍ତି। ପ୍ରଭୁଙ୍କର କୃପାରେ ସମସ୍ତ ଦେବୀମାନଙ୍କୁ ଋଷିଙ୍କର ଆଶ୍ରମରେ ସେବାରତ ଦେଖିକି ପୁଣ୍ଡଳିକର ହୃଦୟ ପରିବର୍ତ୍ତନ ହେଇଗଲା। ପୁଣ୍ଡଳିକ ଏବେ ବାପା ମାଙ୍କର ପରମ ଭକ୍ତ ହେଇଗଲା। ପିତାମାତାଙ୍କର ଚରଣ ସେବା କରେ, ପିତାମାତାଙ୍କର ଚରଣ ସେବା କରେ, ପିତାମାତାଙ୍କୁ ଲକ୍ଷ୍ମୀ ନାରାୟଣ ସ୍ୱରୂପରେ ଧ୍ୟାନ କରେ, ଭକ୍ତି କରେ, ଭାବ କରେ। ପିତାମାତାଙ୍କୁ ନିଜେ ସାରା ଭାରତବର୍ଷର ସବୁ ତୀର୍ଥ ବୁଲେଇ ବୁଲେଇ ଯେତେବେଳେ ଫେରସ୍ତ ଆସିଛି, ଆଉ କିଛି ଦୂର ରହିଛି ନିଜର ଗ୍ରାମଠାରୁ, 2, 4, 5 ଦିନ ପରେ ନିଜ ଗ୍ରାମରେ ପହଞ୍ଚିଯିବ। ଭଗବାନ ନାରାୟଣ ତାକୁ କରୁଣା କରିକି ଦର୍ଶନ ଦେବା ପାଇଁ ଆସିଛନ୍ତି। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ନିଜର ସୁନ୍ଦର ନବଘନ ଶ୍ୟାମ ସୁନ୍ଦର ମୂର୍ତ୍ତି ଧାରଣ କରି ଆସିଛନ୍ତି। ପୁଣ୍ଡଳିକର ବାପା ନିଦ୍ରିତ ଅବସ୍ଥାରେ ଯିବା ପୂର୍ବରୁ ପ୍ରତିଦିନ ତାଙ୍କୁ ସୁନ୍ଦର ସୁନ୍ଦର ପୌରାଣିକ ପ୍ରସଙ୍ଗ, ଭଗବତ ଚରିତ୍ର ଶୁଣାନ୍ତି। ପୁଣ୍ଡଳିକ ସେହି ସମୟରେ ଗୋଟିଏ ହାତରେ ବାପାଙ୍କର ପାଦ, ଗୋଟିଏ ହାତରେ ମାଙ୍କର ପାଦ ଧରିକି ଘଷୁଥାନ୍ତି। ତାଙ୍କ ମୁଖରୁ ହରିକଥା ଶୁଣିକି ଅଭିଭୂତ ହେଉଥାନ୍ତି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଆସିକି ପୁଣ୍ଡଳିକକୁ ଡାକିଛନ୍ତି, ପୁଣ୍ଡଳିକ, ହେ ଭକ୍ତ ପୁଣ୍ଡଳିକ, ଅନାଅ, ମୁଁ ସ୍ୱୟଂ ବାସୁଦେବ ତୁମକୁ ଦର୍ଶନ ଦେବାକୁ ଆସିଛି। ପୁଣ୍ଡଳିକ ଦେଖିଲେ ବାପାଙ୍କର ଆଖି ଫିଟିଯିବ, ଏତେ କଷ୍ଟରେ ତାଙ୍କୁ ନିଦ ହେଇଛି, ବୃଦ୍ଧ ଅବସ୍ଥାରେ ଏତେ ରୁଗ୍ଣ ଶରୀରରେ ଟିକେ ଶୋଇ ପଡ଼ିଲେ ଆର ଦିନକୁ ତାଙ୍କ ଶରୀର ଆଉ କ୍ଳାନ୍ତ ଶ୍ରାନ୍ତ ରହିବ ନାହିଁ, କାଳେ ପ୍ରଭୁଙ୍କର କଥା ଶୁଣି ତାଙ୍କର ନିଦ ତୁଟିଯିବ। ତେଣୁ ଭଗବାନଙ୍କୁ ସେ କହିଲେ ରହିଯାଅ। ନିଜର ହାତ ଦ୍ୱାରା ନୀରବ ରହିବାର, ଚୁପ୍ ରହିବାର ଇଙ୍ଗିତ କରିକି କହିଲେ ତୁମେ ସେଇଠି ଛିଡ଼ା ହୁଅ। ଭଗବାନ ପ୍ରଥମେ ଆଶ୍ଚର୍ଯ୍ୟ ହେଲେ, ଆହା, ଏ କି କଥା! ଯାହାକୁ ଦେଖିବା ପାଇଁ ଋଷି ମୁନି ଯୋଗୀ ଯତି ନିତ୍ୟ ନିରନ୍ତର ତପସ୍ୟା କରନ୍ତି, ଯାହାଙ୍କୁ ଦର୍ଶନ କରିବା ପାଇଁ ଏତେ ତୀର୍ଥାଟନ, ବ୍ରତ, ନିୟମ, ଦାନ ପୁଣ୍ୟ କରାଯାଏ, ଯାହାଙ୍କର ଟିକେ କୃପା କଣିକାଏ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ଜନ୍ମ ଜନ୍ମାନ୍ତର ଅପେକ୍ଷା କରିଥାଏ, ଭକ୍ତି କରିଥାଏ, ସେହି ମହାପ୍ରଭୁ ଆଜି ଦ୍ୱାର ଦେଶରେ ଛିଡ଼ା ହେଇଛନ୍ତି। ପୁଣ୍ଡଳିକ କିନ୍ତୁ କହୁଛି ତୁମେ ସେଇଠି ଛିଡ଼ା ହେଇଯାଅ। ଭଗବାନ ତାର ପିତାମାତାଙ୍କର ଚରଣ ସେବାରେ ନିଷ୍ଠା ଦେଖି ଭଗବାନ ସେଇଠି ଛିଡ଼ା ହେଲେ। କିନ୍ତୁ ପ୍ରଭୁଙ୍କର ବିଚିତ୍ର ଲୀଳା, ବିଧିର ବିଧାନ, ପୁଣ୍ଡଳିକର ବାପା ଆଜି ଅନେକ ଥକିଛନ୍ତି, ବହୁ କଷ୍ଟରେ ପୌରାଣିକ କଥା ଶୁଣାଉଛନ୍ତି, ତାକୁ ନିଦ କିନ୍ତୁ ହଉନାହିଁ। ପୁଣ୍ଡଳିକ ମଧ୍ୟ ଚାହୁଁଥିଲା ନିଦ ହେଇଗଲେ ଭଗବାନଙ୍କୁ ଟିକେ ପ୍ରଣାମ କରିବ, ସମର୍ପଣ କରିବ, ପ୍ରଭୁଙ୍କୁ ଭଲ ଭାବରେ ନିରେଖି ଦର୍ଶନ କରିବ। ଆଜି ତାର ଜନ୍ମ, ତା ଜୀବନ, ତାର କୋଟି କୋଟି ଜନ୍ମର ପ୍ରତୀକ୍ଷା ଶେଷ ହେଇଛି। କିନ୍ତୁ ବାପା ଶୋଉନାହାନ୍ତି। ଏହି ସମୟରେ ଭଗବାନ ପୁଣି କହିଲେ, ହେ ପୁଣ୍ଡଳିକ, ଶୁଣ, ଏତେ ଦେରି ଛିଡ଼ା ହେଲିଣି, ମୋତେ କଷ୍ଟ ହେଉଛି, କମ୍ ସେ କମ୍ ମୋତେ ବସିବାକୁ ଜାଗା ଦିଅ। ଭଗବାନ ଏମିତି ଯେତେବେଳେ କହିଲେ, ପୁଣ୍ଡଳିକ ପାଖରେ ପଡ଼ିଥିବା ଗୋଟିଏ ଇଟା, ଯେଉଁ ଇଟାରେ ସିଏ ମୁଣ୍ଡ ରଖିକି ଶୁଅନ୍ତା ରାତିରେ, ଏଇ ଜଙ୍ଗଲରେ ଆଉ କ'ଣ ବା ଥିବ, ଦି ଚାରି ଖଣ୍ଡ ପଥର ଇଟା ଶିଳା ପାଇଛି, ସେଇଟା ଆଣିକି ଗୋଟେ ବାପାଙ୍କୁ ଦେଲା।
ଗୋଟେ ମାଆକୁ ଦେଲା, ଗୋଟେ ନିଜ ପାଇଁ ରଖିଥିଲା ମୁଣ୍ଡ ଦେଇକି ରାତିରେ ଶୋଇବ ବୋଲି। ସେଇ ଇଟାଟା ନେଲା ଏବଂ ଭଗବାନଙ୍କ ପାଖରେ ଖୋପାଡ଼ି ଦେଲା, ଏଇ ଇଟା ଉପରେ ବସ ତୁମେ। ଭଗବାନ ପରମ ବିନୋଦୀ, ସେଇ ଇଟା ଉପରେ ପ୍ରଭୁ ଛିଡ଼ା ହେଇଗଲେ। ବାପା ଯେତେବେଳେ ଶୋଇଗଲେ, ପୁଣ୍ଡଳିକ ଆସିକି ଭଗବାନଙ୍କ ଆଗରେ ସାଷ୍ଟାଙ୍ଗ ପଡ଼ିବ, ପ୍ରଭୁ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, ମୁଁ ତୁମକୁ ଏତେ ଦେରି ଅପେକ୍ଷା କରେଇଲି, ପ୍ରଭୁ ତୁମକୁ ମୁଁ କିଛି ଦେଇପାରୁନାହିଁ, ଏ ଘନଘୋର ଜଙ୍ଗଲରେ ଘନ ରାତିରେ ତୁଳସୀ ପତ୍ର ମଧ୍ୟ ଆଣିକି ତୁମକୁ ଦେଇପାରିବି ନାହିଁ, ପ୍ରଭୁ ତୁମେ ମୋତେ ଦର୍ଶନ ଦେଲ। ଭଗବାନ କହିଲେ, ହେ ପୁଣ୍ଡଳିକ, ଏକ ଅଙ୍ଗ ସାଧେ କେବା ସାଧେ ବହୁ ଅଙ୍ଗ, ନିଷ୍ଠା ହଇଲେ ଯାଥଏ ପ୍ରେମେର ତରଙ୍ଗ। ନିଷ୍ଠା, ବାପା ମାଙ୍କ ଭିତରେ ତୁମେ ମୋର ଏବଂ ରାଧାରାଣୀଙ୍କର ମୂର୍ତ୍ତି ଦେଖିଲ, ତେଣୁ ତୁମର ଏଇ ନିଷ୍ଠାକୁ ମୁଁ ପରୀକ୍ଷା କଲି। ମୋତେ ସାକ୍ଷାତ ଦେଖିକି ନିଜର ଉପାସ୍ୟ ସ୍ୱରୂପ ବାପା ମାଙ୍କୁ ତୁମେ ଛାଡ଼ିଦେବ ନା ଛାଡ଼ିବ ନାହିଁ? ମୁଁ ବଡ଼ ପ୍ରସନ୍ନ ଯେ ତୁମେ ନିଜର ନିଷ୍ଠାରେ ଉତ୍ତୀର୍ଣ୍ଣ ହେଲ, ତେଣୁ ମୁଁ ତୁମକୁ ବରଦାନ ଦେଉଛି, କ'ଣ ଚାହୁଁଛ କୁହ। ସେ ସମୟରେ ଭଗବାନ ଯେତେବେଳେ ପଚାରିଛନ୍ତି, ପୁଣ୍ଡଳିକ ଗୋଟିଏ କଥା କହିଲେ, ପ୍ରଭୁ ମୋତେ ତୁମେ ଦର୍ଶନ ଦେଲ, ମୋ ପିତା ମାତାଙ୍କୁ ବି ଦର୍ଶନ ଦିଅ, ଏବଂ ଆଜି ପରେ ଯୁଗ ଯୁଗ ଧରି ଏଇ ସ୍ଥାନରେ ପ୍ରଭୁ ତୁମେ ବିରାଜମାନ ହେଇ ରହିଥିବ, ଏଇ ଇଟା ଉପରେ ତୁମେ ଛିଡ଼ା ହେଇଥିବ, ତୁମକୁ ଲୋକ ଉଭେ ବିଟାବାରୀ ବୋଲି ଡାକିବେ, ବିଠଲ ବିଠଲ ବୋଲିକି ତୁମର ନାମ ସାରା ଜଗତରେ ପ୍ରସିଦ୍ଧ ହେବ। ଭଗବାନ ତଥାସ୍ତୁ କହିଛନ୍ତି। ପିତାମାତା ଦର୍ଶନ କରିଲେ, ପ୍ରଭୁ ନିଜର ଅଣ୍ଟାରେ ହାତ ଦେଇକି ପ୍ରଭୁ ସେଠି ବିରାଜମାନ ହେଇଗଲେ। ଆଜି ପର୍ଯ୍ୟନ୍ତ ଭଗବାନ ପାଣ୍ଡୁରଙ୍ଗ ଗୋଟେ ହାତରେ ଶଙ୍ଖ ଧରିଛନ୍ତି, ଗୋଟେ ହାତ ଅଣ୍ଟାରେ ରଖିଛନ୍ତି, ଦୁଇ ହାତ ପ୍ରଭୁ ଅଣ୍ଟାରେ ରଖିଛନ୍ତି। ସତେ ବହୁ କାଳ ଛିଡ଼ା ହେଇ ପ୍ରଭୁଙ୍କର ଅଣ୍ଟା ଟିକେ ବିନ୍ଧିଲାଣି। ଏଇ ଅବସ୍ଥାରେ ପ୍ରଭୁ ଦର୍ଶନ ଦେଉଛନ୍ତି, ତାଙ୍କ ମସ୍ତକ ଉପରେ ଶିବଲିଙ୍ଗ ଶୋଭା ପାଉଛନ୍ତି। ତେଣୁ ହରିହର ସ୍ୱରୂପ ଭଗବାନ ପାଣ୍ଡୁରଙ୍ଗ, ତେଣୁ ହରିହର ସ୍ୱରୂପ ଭଗବାନ ପାଣ୍ଡୁରଙ୍ଗ ଅଛନ୍ତି। ଏ କଥା ଶୁଣେଇଛନ୍ତି ଋଷି ହରିହର ସୁନାରକୁ। ଏ ସୁନାରଙ୍କର ବାସ୍ତବ ନାମ ହରିହର ନଥିବ, କିନ୍ତୁ ଯେହେତୁ ପରବର୍ତ୍ତୀ କାଳରେ ସେ ହରିହର ସ୍ୱରୂପକୁ ଦର୍ଶନ କଲେ, ହରିହରଙ୍କର ଭକ୍ତିରେ ତଲ୍ଲୀନ ହେଲେ, ତେଣୁ ତାଙ୍କର ନାମ ହରିହର ପଡ଼ିଗଲା। ଯାହା ହଉ, ଚିହ୍ନିବା ପାଇଁ, ଜାଣିବା ପାଇଁ ଆମେ ତାଙ୍କୁ ହରିହର ସୁନାର ବୋଲି, ହରିହର ବଣିଆ ବୋଲିକି କହୁଛୁ। ତେଣୁ ହରିହରକୁ ଯେତେବେଳେ ଋଷି କହିଛନ୍ତି ଦର୍ଶନ କରିବା ପାଇଁ, ହରିହର ସେଥିରେ ବି ନତମସ୍ତକ ହେଇକି ସ୍ୱୀକାର କଲେ, କିନ୍ତୁ ନିଜର ଶିବ ପୂଜାରେ ତାଙ୍କୁ ଆଉ ସମୟ ନଥିଲା ଯାଇ ଦର୍ଶନ କରିବାର। ପାଣ୍ଡୁରଙ୍ଗଙ୍କର ସମ୍ପୂର୍ଣ୍ଣ ଇତିହାସ କଥା ଜାଣିକି ତାଙ୍କ ମନରେ ଶ୍ରଦ୍ଧା ଥିଲା, କିନ୍ତୁ ସମୟ ନଥିଲା। ଭଗବାନ ଲୀଳା ବିନୋଦୀ କ'ଣ କରିଛନ୍ତି, ଦିନେ ଗୋଟିଏ ଲୋକ ଆସିଲେ ବହୁ ଦୂରରୁ ପାଣ୍ଡୁରଙ୍ଗଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ପାଣ୍ଡୁରଙ୍ଗଙ୍କୁ ଦର୍ଶନ କରିବା ପରେ ଗୋଟେ ସୁବର୍ଣ୍ଣ ନିର୍ମିତ ଅଣ୍ଟାପଟି ପାଣ୍ଡୁରଙ୍ଗଙ୍କୁ ଦାନ କରିବାକୁ ଚାହୁଁଥିଲେ, ତାଙ୍କ ସେବାରେ ଅର୍ପଣ କରିବାକୁ ଚାହୁଁଥିଲେ। ତେଣୁ ହରିହର ନିକଟକୁ ଆସିଲେ ଏବଂ କହିଲେ, ତୁମେ ଏଠି ସବୁଠୁ ଭଲ ବଣିଆ ଅଛ ବୋଲି ଆମେ ଶୁଣିଲୁ, ତୁମେ ପରମ ଶିବ ଭକ୍ତ ଅଛ, କିନ୍ତୁ ଭଗବାନ ବିଠଲଙ୍କର ଅଣ୍ଟାପଟି ଗୋଟିଏ ନିର୍ମାଣ କରିବା ପାଇଁ ମୋର ହୃଦୟରେ ଇଚ୍ଛା ଅଛି, ତୁମେ ଆସ ତାଙ୍କୁ ମାପ କରିଦେବ। କହିଲେ, ଆଜ୍ଞା ମୋର ତ ବେଳ ହେଲାଣି, କେତେବେଳେ ଶିବଙ୍କୁ ଭୋଗ ଦେବି, କେତେବେଳେ ଆରତି କରିବି, କେତେବେଳେ ପୂଜନ କରିବି, ଆପଣ ଗୋଟେ କାମ କରନ୍ତୁ, ଗୋଟିଏ ଦଉଡ଼ି ଆଣନ୍ତୁ, ସେ ଦଉଡ଼ିରେ ଅଣ୍ଟାପଟିର ମାପ ନେଇ ମୋତେ ବତେଇ ଦେବେ, ଯିବାର କ'ଣ ଆଉ ଦରକାର, ଏଇଠି ଯେତେ ମାପ ଆପଣ କହିବେ ସେତିକି ମୁଁ ବନେଇଦେବି। ଇଏ ତାହା ହିଁ କରିଛନ୍ତି। ଦଉଡ଼ିରେ ମାପ ଆଣିଲେ, ହରିହରକୁ ଦେଲେ, ସୁନାର ତାକୁ ମାପି ନେଇଛନ୍ତି, ସଠିକ ସମାନ ମାପର ବନେଇଲେ। ଲୋକଟି ପରୀକ୍ଷା କଲା, ଦେଖିଲା, ଖୁସି ହେଲା, ଯାଇକି ନାରାୟଣଙ୍କୁ ଅର୍ପଣ କଲା। ଯେତେବେଳେ ପାଣ୍ଡୁରଙ୍ଗଙ୍କର ଅଣ୍ଟାରେ ଅର୍ପଣ କରିଛି, ଦୁଇ ଆଙ୍ଗୁଳ ଛୋଟ ରହିଲା। କହିଲା, ଆରେ ମୁଁ ତ ମାପ ଠିକ୍ ନେଇଥିଲି, ପୁଣି କ'ଣ ହେଲା? ହେଇପାରେ ମୋର କିଛି ଭୁଲ ରହିଲା, କାରଣ ଇଏ ଯେଉଁ ଦଉଡ଼ି ଦେଇଛନ୍ତି ଏ ଦଉଡ଼ିର ମାପ ଅନୁସାରେ ବନେଇବା କଥା। ସେ ଫେରି ଆସିଲେ, ଆସିକି ଦଉଡ଼ିର ମାପ ରଖିଲେ, ଆଉ ଦୁଇ ଆଙ୍ଗୁଳ ବଢ଼େଇବା ପାଇଁ କହିଲେ, ଦୁଇ ଆଙ୍ଗୁଳ ବଢ଼େଇ ଦେବ, ଅଣ୍ଟାପଟି ଠିକ୍ ହେବ। କହିଲେ ଠିକ୍ ଅଛି, ଯାହା ଆପଣ ଚାହୁଁଛନ୍ତି। ତା ପରଦିନ ସେ ଦୁଇ ଆଙ୍ଗୁଳ ବଢ଼େଇ ଦେଇଛି ଏବଂ ଅଣ୍ଟାପଟି ଦେଇଛି। ଏଥର ଯେତେବେଳେ ସେ ଅଣ୍ଟାପଟି ନେଇ ଯାଇକି ପାଣ୍ଡୁରଙ୍ଗଙ୍କର ଅଣ୍ଟାରେ ଲଗେଇଲେ, ଦୁଇ ଆଙ୍ଗୁଳ ବଢ଼ିଗଲା। ଆରେ କାଲି ଏଟା ଛୋଟ ହେଉଥିଲା, ଆଜି ବଢ଼ିଗଲା, କ'ଣ ଚାରି ଆଙ୍ଗୁଳ ବଢ଼େଇ ଦେଲେ କି? ମୁଁ ତ କହିଥିଲି ଦୁଇ ଆଙ୍ଗୁଳ ବଢ଼େଇବା ପାଇଁ।
ପୁଣି ଆସିଛନ୍ତି ସେମିତି ଦଉଡ଼ି ମାପ ନେଇକି ପୁଣି ଆଣିଲେ, ଆସିକି ମାପିଲେ, 2 ଆଙ୍ଗୁଳ ଛୋଟ କରିବା ପାଇଁ କହିଲେ, ପୁଣି ଛୋଟ କରିଦେଲେ। ପୁଣି ଛୋଟ କରିକି ଯେତେବେଳେ ତା ପରଦିନ ନେଇକି ଗଲେ, ଦେଖିଲା ବେଳକୁ ପୁଣି 2 ଆଙ୍ଗୁଳ ଛୋଟ ରହିଗଲା। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ବାରମ୍ବାର ବଡ଼ ଛୋଟ ବଡ଼ ଛୋଟ କରିବା ଭିତରେ ହରିହର ସୁନାର କହିଲା, ବୋଲେ ଠିକ୍ ଅଛି, ତୁମେ କ'ଣ ମାପ ନେଉଛ, କ'ଣ ମାପୁଛ, କେମିତି ପିନ୍ଧଉଛ ମୁଁ ଜାଣିପାରୁନାହିଁ, ଯାହା ହଉ ପଛେ ମୁଁ ଯିବି, କିନ୍ତୁ ମୋ ମହାଦେବଙ୍କ ଛଡ଼ା ମୁଁ ତ ଆଉ କାହାକୁ ଶ୍ରଦ୍ଧା କରେ ନାହିଁ। ମୋ ମହାଦେବଙ୍କର ଦର୍ଶନ କରିବା ପାଇଁ ମୋର ଇଚ୍ଛା, ଯାହା ହଉ ଆଜି ମୁଁ ଯିବି। ତେଣୁ ସୁନାର କ'ଣ କରିଛନ୍ତି, ଆଖି ବୁଜି ଦେଇଛନ୍ତି ପ୍ରଭୁଙ୍କ ମନ୍ଦିର ଭିତରେ ପହଞ୍ଚିବା ମାତ୍ରକେ, କାରଣ ସେ ଶିବଙ୍କ ଛଡ଼ା ଆଉ କେଉଁ ରୂପ ହିଁ ତାଙ୍କୁ ଭଲ ଲାଗେ ନାହିଁ। ଆଖି ବନ୍ଦ କରିକି ଯେତେବେଳେ ଅଣ୍ଟାପଟି ନେଇଛନ୍ତି, ଭଗବାନ ଲୀଳା ବିନୋଦୀ କ'ଣ କଲେ, ନେଲା ବେଳକୁ ଅଣ୍ଟାପଟି କମରରେ ଏଠି ଯେତେବେଳେ ଦେଖୁଛନ୍ତି ତାଙ୍କୁ ନାଗ ସର୍ପ ଅଣ୍ଟାରେ ବନ୍ଧା ହେବା ପରି ଲାଗିଲା। ନାଗକୁ ସ୍ପର୍ଶ କଲେ ଏକଦମ ନାଗ ନରମ ନରମ, ତା ଶରୀର ଶୀତଳ ଓଦାଳିଆ। ଚମକି ପଡ଼ିଲେ, ଆଖି ଖୋଲି ଦେଖିଲେ ଆରେ ଏ ତ ପୀତାମ୍ବର ପିନ୍ଧିଛନ୍ତି। ପୁଣି ଆଖି ବନ୍ଦ କଲେ, ଛାଡ଼। ପୁଣି ଯେତେବେଳେ ତାଙ୍କ ମୁକୁଟକୁ ସ୍ପର୍ଶ କରିଛନ୍ତି, ଦେଖିବା ମୁକୁଟରେ ଜଟା ଗଙ୍ଗାଧାରା ବହିଯାଉଛି। ଆରେ ଗଙ୍ଗାଧାରା ଜଟା କେମିତି ଆସିଲା? ଆଖି ଖୋଲିକି ଦେଖିଲେ ଆରେ ସେ ତ ମୁକୁଟ ଅଛି। ପୁଣି ଆଖି ବନ୍ଦ କରିଦେଲେ, ତ ଦେଖିଲେ ତାଙ୍କ ମନରେ କୌତୂହଳ ଆସିଲା, ଇଏ ବାସ୍ତବରେ ପାଣ୍ଡୁରଙ୍ଗ କିଏ, ଇଏ ବିଷ୍ଣୁ ନା ଶିବ? ପାଦ ଧରିଛନ୍ତି, ତାଙ୍କ ପାଦରେ ବି ସେଇ ନାଗ ସର୍ପ ଘୋଡ଼ା ହେଇଛନ୍ତି। ତାଙ୍କର ଦକ୍ଷିଣ ପାଦରେ ଗୋଟେ ବଳା ଲାଗିଛି, ବଳାକୁ ଦେଖୁଛନ୍ତି। ପୁଣି ଦେଖିଲା ବେଳକୁ ଏଠି ତ ଘୁଙ୍ଗୁର ବାନ୍ଧିଛନ୍ତି ପ୍ରଭୁ ପାଣ୍ଡୁରଙ୍ଗ, ନୂପୁର ସୁନ୍ଦର ରତ୍ନ ଜଟିତ ନୂପୁର ଅଛି। କେତେ ଆଖି ବନ୍ଦ କରୁଛନ୍ତି ଦେଖାଉଛନ୍ତି ଶିବ, ଆଖି ଖୋଲୁଛନ୍ତି ଦେଖାଉଛନ୍ତି ନାରାୟଣ। ପୁଣି ଆଖି ବନ୍ଦ କଲେ ଦେଖାଇଲେ ନାରାୟଣ, ଆଖି ଖୋଲିଦେଲେ ଦେଖାଇଲେ ଶିବ। ଏମିତି ଯେତେବେଳେ ଶିବ ବିଷ୍ଣୁଙ୍କର ଅଭିନ୍ନତା ଅନୁଭବ ହେଇଛି, ଆଲିଙ୍ଗନ କରିକି ଜୋର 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 କାନ୍ଦିଛନ୍ତି ହରିହର। ସେଇଠି କହିଲେ ସେ, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା ପ୍ରଭୁ, ତୁମେ ମୋର ହାତର ସେବା ନ ନେଇ ମୋତେ ପରମ କୃପା କଲ। ଆଜି ମୁଁ ଜାଣିପାରିଲି ଶିବ ହିଁ ବିଷ୍ଣୁ, ବିଷ୍ଣୁ ହିଁ ଶିବ, ଶିବଙ୍କ ବିନା ବିଷ୍ଣୁ ନୁହନ୍ତି, ବିଷ୍ଣୁଙ୍କ ବିନା ଶିବ ନାହାନ୍ତି। ଏମିତି ହରିହର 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 ବୋଲିକି ସେ ବାୟା ହେଇଯାଇଛି, ପ୍ରେମ ଭକ୍ତିରେ ବୁଡ଼ି ଯାଇଛି। ବୋଲ ହରିହର ଭଗବାନ କି ଜୟ, ଜୟ ଜୟ ଶ୍ରୀ ଶମ୍ଭୁନାଥ। ଭଗବାନ ଶିବଙ୍କର ଅନ୍ୟ ନାମ ମୁଣ୍ଡମାଳାଧାରୀ। ଗଲେ ରୁଣ୍ଡମାଳମ, କଟା ହେଇଥିବା ମସ୍ତକକୁ, ମୁଣ୍ଡମାଳାକୁ ଭଗବାନ ଶିବ ନିଜର କଣ୍ଠରେ ଧାରଣ କରନ୍ତି। ତେଣୁ ଭକ୍ତ କ'ଣ ଗାଆନ୍ତି? ଗଲେ ମୁଣ୍ଡମାଲମ ତନୌ ସର୍ପଜାଲମ ମହାକାଲ କାଲମ ଗଣେଶାଧିପାଲମ ଜଟାଜୁଟ ଗଙ୍ଗେ तरंगे विशालम शिवं शंकरं शंभु मीशानमीडे। नमः शिवाय,
नमः शिवाय, नमः शिवाय, नमः शिवाय,
नमः शिवाय, नमः शिवाय। नमामि शंकर जटाधराय।
नमः शिवाय, नमः शिवाय। नमामि शंकर जटाधराय।
नमः शिवाय,
नमः शिवाय, नमः शिवाय, नमः शिवाय।
ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ଶିବ ହେଲେ ମୁଣ୍ଡମାଳାଧାରୀ। ଏ କେତେ କେତେ ଜନ୍ମର ସତୀଙ୍କର ମସ୍ତକକୁ ଧାରଣ କରିଛନ୍ତି। ଶ୍ରୀ ନାରଦଜୀ ଭଗବାନ ଶିବଙ୍କର ଏହି ଲୀଳାକୁ ବିସ୍ତାର କରିବାରେ ସହଯୋଗ କରନ୍ତି, କାରଣ ସେ ମନର ଅବତାର, ପ୍ରଭୁଙ୍କର ମନର ଅବତାର ନାରଦ। ଜ୍ଞାନ ବର୍ଦ୍ଧନ କରନ୍ତି, ବିଭିନ୍ନ ଲୀଳାକୁ ସେ ସୁନ୍ଦର ଭାବରେ ଆନୟନ କରନ୍ତି, ଆଣନ୍ତି।
ତାଙ୍କ ବିନା ଭଗବାନ ଶିବଙ୍କର ଲୀଳା, ଭଗବାନ ନାରାୟଣଙ୍କର ସବୁ ଲୀଳା ଅଧୁରା। ତେଣୁ ଆପଣ ଦେଖିବେ, ଯେମିତି ଗୋଟିଏ ନାଟକରେ ଗୋଟିଏ ଭୂମିକା ରହିଥାଏ ଯେ ଆଙ୍କରର, ଯେ ପର୍ଦ୍ଦା ଆଗରେ ରହିକି ସବୁ ବ୍ୟବସ୍ଥା, ସବୁ ପ୍ରକାରର କଡ଼ିକୁ ଯୋଡ଼ୁଥାଏ, ସବୁ ପ୍ରକାର ତାଳମେଳକୁ ଯିଏ ବନେଇ ରଖିଥାଏ, ତାକୁ ସୂତ୍ରଧର ବୋଲାଯାଏ। ସେମିତି ପ୍ରଭୁଙ୍କର ଲୀଳାର ସୂତ୍ରଧର ଶ୍ରୀ ନାରଦଜୀ ଅଛନ୍ତି। ଆଜି ନାରଦ ଆସିଛନ୍ତି, ମା ପାର୍ବତୀଙ୍କ ନିକଟକୁ ଆସିଛନ୍ତି, ଗୋଟିଏ ସୁନ୍ଦର ପ୍ରସଙ୍ଗକୁ ଶୁଣେଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ସମନ୍ୱିତ। ମା ପାର୍ବତୀ ଯେହେତୁ ପୂର୍ବରୁ ଭାଗବତ ମହାପୁରାଣ ମାଧ୍ୟମରେ ଭଗବାନ କୃଷ୍ଣଙ୍କର ଲୀଳା ଶୁଣିଛନ୍ତି, ତେଣୁ ମା ପାର୍ବତୀ ମଧ୍ୟ ଶ୍ରୀକୃଷ୍ଣ ଲୀଳା ଶୁଣିବା ଉଦ୍ଦେଶ୍ୟରେ ନାରଦଙ୍କର ଚରଣରେ ବସିଯାଇଛନ୍ତି। କହିଲେ, ହେ ଦେବୀ, ମୁଁ ଆଜି ଆସିଛି ପାରିଜାତ ପ୍ରସଙ୍ଗ ଶୁଣେଇବା ପାଇଁ। ଏ ପାରିଜାତ କ'ଣ? ସ୍ୱର୍ଗୀୟ ବୃକ୍ଷ। ମା ପାର୍ବତୀ କହିଲେ, ପ୍ରଭୁ, ପାରିଜାତ ସ୍ୱର୍ଗୀୟ ବୃକ୍ଷ ହେଇଥାଉ, ସ୍ୱର୍ଗରେ ନନ୍ଦନକାନନରେ କେତେ କଳ୍ପବୃକ୍ଷ ଅଛନ୍ତି, ପାରିଜାତ ମଧ୍ୟ ରହିଛନ୍ତି, କେତେ ଦିବ୍ୟ ଅପ୍ସରା ଗନ୍ଧର୍ବ ସବୁ ରହିଛନ୍ତି ସେଠି, ସେଥିରେ ଆମର କ'ଣ ଆବଶ୍ୟକତା ଅଛି? କହିଲେ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ପାରିଜାତ ଆଣିଥିଲେ। ପ୍ରସଙ୍ଗ ହରିବଂଶ ମହାପୁରାଣରେ ବିଷ୍ଣୁ ପର୍ବରେ ବଡ଼ ବିସ୍ତାରରେ ଦିଆଯାଇଛି। ଭଗବାନ ନାରାୟଣ ଯେତେବେଳେ ବରାହ ଅବତାର ଧାରଣ କରିଛନ୍ତି, ବରାହ ଦେବ ଏବଂ ପୃଥିବୀଙ୍କର ଯେତେବେଳେ ମିଳନ ହେଇଛି, ପୃଥିବୀଙ୍କର ଗୋଟିଏ ସନ୍ତାନ ଜନ୍ମ ହେଇଛନ୍ତି, ତାଙ୍କର ନାମ ନରକାସୁର। ଇଏ ଅସୁର କେମିତି ଜନ୍ମ ହେଲା? କାରଣ ପ୍ରଭୁ ନିଜ ଭାବରେ ତାଙ୍କୁ ଗର୍ଭାଧାନ କରିନାହାନ୍ତି। କେବଳ ଯେଉଁ ସଂଘର୍ଷ ସମୟରେ, ଯୁଦ୍ଧ ସମୟରେ ବରାହ ଭଗବାନଙ୍କର ସ୍ୱେଦ ପଡ଼ିଯାଇଥିଲା ପୃଥିବୀରେ, ସେଥିରେ ଖସାର ଉତ୍ପତ୍ତି ହେଇଛି ଏବଂ ପୃଥିବୀ ତାକୁ ଗର୍ଭଧାରଣ କରି ନେଇଛନ୍ତି, ଯାହାଫଳରେ ନରକାସୁରର ଉତ୍ପତ୍ତି ହେଲା। ନରକାସୁର ରାକ୍ଷସ ସ୍ୱଭାବର, ଉଗ୍ର ସ୍ୱଭାବର। କିନ୍ତୁ ମା ପୃଥିବୀ ବରାହ ଦେବଙ୍କୁ କହିଛନ୍ତି ଯେ ତାର 100ଟି ଅପରାଧ ଆପଣ କ୍ଷମା କରିବେ। ଆପଣଙ୍କର ପୁତ୍ର ଅଛି, ଉପଦ୍ରବ କରୁଛି, କିନ୍ତୁ 100ଟି ଅପରାଧ ଆପଣ କ୍ଷମା କରିବେ। ଭଗବାନ ବରାହ ତଥାସ୍ତୁ କହିଛନ୍ତି ଏବଂ କହିଲେ, ଏହି ଅବତାରରେ ମୁଁ ତାକୁ କେବେ ବଧ କରିବି ନାହିଁ, ଯଦି ଆବଶ୍ୟକ ହୁଏ ଆଗାମୀ କେଉଁ ଅବତାରରେ ମୁଁ ତାକୁ ବଧ କରିବି। ନରକାସୁର ବଞ୍ଚି ରହିଲା। ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ହେଇଗଲା। ଏହି ସମୟରେ ନରକାସୁର ପୃଥିବୀରୁ ଯାଇ ସ୍ୱର୍ଗଲୋକରେ ପହଞ୍ଚିଲା ଏବଂ ସ୍ୱର୍ଗଲୋକରେ ଅଦିତିଙ୍କର ଅମୃତସ୍ରାବୀ କୁଣ୍ଡଳ ହରଣ କରିନେଲା, ବରୁଣଙ୍କର ଛତ୍ର ହରଣ କଲା ଏବଂ ସୁନ୍ଦର ଯେଉଁ ଦେବସଭା ତାକୁ ମଧ୍ୟ ହରଣ କରି ନେଇ ଆସିଛି ପୃଥିବୀ ଲୋକରେ। ନାରଦଜୀ ମା ପାର୍ବତୀଙ୍କୁ ଭଗବାନଙ୍କର ଚରିତ୍ର ଶୁଣଉଛନ୍ତି। କ'ଣ ନା, ଶ୍ରୀକୃଷ୍ଣାବତାରରେ ନରକାସୁରକୁ ବଧ କରିବା ପାଇଁ ପ୍ରଭୁ ସଂକଳ୍ପ କଲେ। ଦେବରାଜ ଇନ୍ଦ୍ରାଦି ସମସ୍ତେ ଆସିଛନ୍ତି ଏବଂ ଭଗବାନ ସତ୍ୟଭାମାଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି। କାହିଁକି? ସତ୍ୟଭାମା ସ୍ୱୟଂ ପୃଥିବୀ ରୂପିଣୀ, ପୃଥିବୀ ଭୂଦେବୀଙ୍କର ଅବତାର ସତ୍ୟଭାମା। ଯେହେତୁ ପୃଥିବୀ ପ୍ରଭୁଙ୍କୁ ମାଗିଥିଲେ ଯେ ମୋ ପୁତ୍ରକୁ ମାରିବ ନାହିଁ, ସତ୍ୟଭାମାଙ୍କୁ ସାଙ୍ଗରେ ନେଇଗଲେ, କାରଣ ସେହି ପୃଥିବୀ କହିବେ ଯେ ମୋ ପୁତ୍ରକୁ ମାରିଦିଅନ୍ତୁ, ପୂର୍ବଜନ୍ମର ମୋର ପୁତ୍ର ଏ ନରକାସୁରକୁ ଆପଣ ମାରନ୍ତୁ ପ୍ରଭୁ। ତେଣୁ ସତ୍ୟଭାମାଙ୍କୁ ଗରୁଡ଼ ଉପରେ ବସେଇକି ପ୍ରଭୁ ନେଇକି ଯାଇଛନ୍ତି। ନେଇକି ଯିବା ପରେ ସେ ସ୍ଥାନରେ ନରକାସୁର କେଉଁଠି ଥିଲା? ଗୌହାଟୀ ଯାହାକୁ ବୋଲାଯାଏ, କାମରୂପ କାମାକ୍ଷା, ତାଙ୍କ ନିକଟ ନିଜ ଭବନରେ ସେ ରଖିଥିଲା 16,100 କନ୍ୟାଙ୍କୁ ବନ୍ଦୀ କରି, କିନ୍ତୁ କାହାକୁ ସେ ସ୍ପର୍ଶ ମଧ୍ୟ କରିନଥିଲା। ବେଦବ୍ୟାସ ରଚିତ ହରିବଂଶ ପୁରାଣରେ ସ୍ପଷ୍ଟ ପ୍ରମାଣ ରହିଛି ଯେ ସେ କୌଣସି ଭୋଗ ଦ୍ରବ୍ୟକୁ ସ୍ପର୍ଶ କରିନଥିଲା, କନ୍ୟାମାନଙ୍କୁ ମଧ୍ୟ ସ୍ପର୍ଶ କରିନଥିଲା। ଭଗବାନ ଏ ନରକାସୁରକୁ ବଧ କଲେ। ଅଦିତିଙ୍କର ଅମୃତସ୍ରାବୀ କୁଣ୍ଡଳ, ଯେଉଁ କୁଣ୍ଡଳରୁ ସବୁବେଳେ ଅମୃତ ଝରୁଥାଏ, ଯାହା ଦେହରେ ପଡ଼େ ସେ ଚିର ଯୌବନ, ନିରୋଗ ଏବଂ ପରମ ସ୍ୱସ୍ଥ ସୁନ୍ଦର ରହିଥାଏ। ଏହି କୁଣ୍ଡଳକୁ ଭଗବାନ ଫେରେଇବାକୁ ଯାଇଛନ୍ତି ଇନ୍ଦ୍ରଲୋକ। ଇନ୍ଦ୍ରଲୋକରେ ଦେବର୍ଷି ନାରଦ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ସ୍ତୁତି କରିଛନ୍ତି। ଦେବରାଜ ଇନ୍ଦ୍ର ମଧ୍ୟ ପ୍ରଭୁଙ୍କୁ ଆଲିଙ୍ଗନ ପୂର୍ବକ ସ୍ୱାଗତ କରିଛନ୍ତି, ନିଜର ସାନ ଭାଇ ବୋଲି ମାନନ୍ତି। ଇନ୍ଦ୍ର ଭଗବାନଙ୍କର ତତ୍ତ୍ୱକୁ ପୂର୍ଣ୍ଣ ରୂପରେ ଜାଣିପାରନ୍ତି ନାହିଁ। ଆଜି ମଧ୍ୟ ନିଜର ସାନ ଭାଇ ବିଚାର କରିକି ଇନ୍ଦ୍ର ଭଗବାନଙ୍କୁ ଆଲିଙ୍ଗନ କରିଛନ୍ତି। ନାରଦଜୀ ରୁକ୍ମଣୀଙ୍କର ତପସ୍ୟାର ବର୍ଣ୍ଣନା କରି ପ୍ରଶଂସା କରିଛନ୍ତି। କ'ଣ ତପସ୍ୟା? ରୈବତକ ପର୍ବତରେ ରୁକ୍ମଣୀ ଗୋଟିଏ ବିଶାଳ ବ୍ରତ, ବିଶାଳ ଯଜ୍ଞ କରିଥିଲେ। ତେଣୁ ରୁକ୍ମଣୀଙ୍କର ସେହି ବ୍ରତର ନିଷ୍ଠା, ଭକ୍ତି, ସମର୍ପଣକୁ ନାରଦ ବହୁତ ସୁନ୍ଦର ଭାବରେ ସେଠି ବର୍ଣ୍ଣନା କଲେ ଏବଂ ଗୋଟିଏ ସ୍ୱର୍ଗୀୟ ବୃକ୍ଷ, ଯେଉଁ ପାରିଜାତ ବୃକ୍ଷ, ତାର ଗୋଟିଏ ଫୁଲକୁ ନେଇ ଭଗବାନ ନାରାୟଣଙ୍କ ହାତରେ ଅର୍ପଣ କଲେ। ପ୍ରଭୁ ନାରାୟଣ ସେ ଫୁଲଟାକୁ ନେଇଛନ୍ତି, ଦ୍ୱାରିକାକୁ ଫେରି ଆସିଲେ ସ୍ୱର୍ଗଲୋକରୁ। ରୁକ୍ମଣୀଙ୍କୁ ସେହି ପୁଷ୍ପ ଯେତେବେଳେ, ରୁକ୍ମଣୀ ଯେତେବେଳେ ସେହି ପୁଷ୍ପକୁ ଦେଖିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ମାଗି ବସିଲେ, ଫୁଲଟା ମୋତେ ପ୍ରଭୁ ଦେବେ। ଭଗବାନ ପ୍ରସନ୍ନତା ପୂର୍ବକ ସେ ଫୁଲଟା ଦେଇଦେଲେ ରୁକ୍ମଣୀଙ୍କୁ। ଏକଥା କିନ୍ତୁ ସତ୍ୟଭାମାଙ୍କୁ ଭଲ ଲାଗିଲା ନାହିଁ। ଆପଣ ବିଚାର କରୁଥିବେ, କ'ଣ ଭଗବାନଙ୍କ ସ୍ତ୍ରୀମାନଙ୍କ ଭିତରେ ଏମିତି ଈର୍ଷା ଭାବ ରହିଛି? ଇଏ ଈର୍ଷା ପ୍ରେମର ଗୋଟିଏ ରସବର୍ଦ୍ଧନ ପାଇଁ, ଏଟା ସାଧାରଣ ମାନବୀୟ ଈର୍ଷା ନୁହେଁ। ଭଗବାନଙ୍କୁ ଆନନ୍ଦ ଦେବା ପାଇଁ, ପ୍ରଭୁଙ୍କର ଲୀଳାକୁ ବିସ୍ତାର କରିବା ପାଇଁ ଇଏ ଈର୍ଷା ଆସିଛି। ଇଏ ସାଧାରଣ ଲୌକିକ ଈର୍ଷା ନୁହେଁ। କାରଣ ଭଗବାନଙ୍କ ପ୍ରତି ଯେଉଁ ପ୍ରେମ ସେ ସାଧାରଣ ପ୍ରେମ ନୁହେଁ। ଭଗବାନଙ୍କ ପ୍ରତି ଯେଉଁ କ୍ରୋଧ ସେ ମୁକ୍ତି ପ୍ରଦାନ କରିଦିଏ। ଭଗବାନଙ୍କ ପ୍ରତି ଯେଉଁ ଭକ୍ତି ତାହା ମୁକ୍ତି ପ୍ରଦାନ କରିଦିଏ। ଭଗବାନଙ୍କ ପ୍ରତି ଯେଉଁ ଆକର୍ଷଣ ତାହା ମୁକ୍ତି ପ୍ରଦାନ କରିଦିଏ। ଆଜ୍ଞା, ଶ୍ରୀମଦ ଭାଗବତରେ ଗୋଟିଏ ସୁନ୍ଦର କଥା ରହିଛି। କ'ଣ? ପ୍ରସଙ୍ଗମଜିରಂ ପାଶಂ ତୈବ ସାଧୁଷୁ କୃତ୍ୱା ମୋକ୍ଷଦ୍ୱାରମପାବୃତମ୍। ପ୍ରସଙ୍ଗ, ସଙ୍ଗ କରିବା ହିଁ ବନ୍ଧନର କାରଣ, କିନ୍ତୁ ସେ ସଙ୍ଗ ଯେତେବେଳେ ସାଧୁଙ୍କ ସହ ହେଇଯିବ, ସେଇ ପ୍ରସଙ୍ଗ, ସେଇ ମମତା ବନ୍ଧନର କାରଣ, ସେ ମମତା ଯଦି ଭକ୍ତଙ୍କ ପ୍ରତି, ଭଗବାନଙ୍କ ପ୍ରତି ହେଇଯିବ, ସାଧୁଙ୍କ ପ୍ରତି ହେଇଯିବ, ମୋକ୍ଷର ଖୋଲା ଦ୍ୱାର ରୂପରେ ପରିଗଣିତ ହୁଏ। ଏ ଅଲୌକିକ ମୋହ ଥାଏ, ସେଟା ସାଧାରଣ ମୋହ ନଥାଏ। ଅଲୌକିକ ଈର୍ଷା ଥାଏ, ସାଧାରଣ ଈର୍ଷା ନଥାଏ। ଭଗବାନଙ୍କର ସୁନ୍ଦର ପ୍ରସଙ୍ଗ ଜାରି ରହିବ ନାରଦ ପାର୍ବତୀଙ୍କର ସମ୍ବାଦ ମାଧ୍ୟମରେ ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।